ଆପଣ ଯେଉଁ ବିଜ୍ଞାପନଟି ବାହାରିଛି ଆଜି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି, ସେ ପାଠ ଟିକେ ଯଦି ପଢ଼ିବେ ଆପଣ ଦେଖିବେ ଯେ କେଉଁ କେଉଁମାନେ ଏଥିରେ ସହଯୋଗ କରିଛନ୍ତି। ସେଥିରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ, SAIL, Airport Authority of India, ଏ ସମସ୍ତଙ୍କ କଥା ଅଛି। ସମସ୍ତଙ୍କ ସହଯୋଗରେ ଏଇଟା ହୋଇଛି ବୋଲି ଏମାନଙ୍କ ନାଁ ଅଛି। କିନ୍ତୁ ଯେହେତୁ ଆଜି ବିମାନ ସେବାର ଉଦ୍ଘାଟନ ହେଲା ଏବଂ ଉଦ୍ଘାଟକ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ବିଜ୍ଞାପନ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି, ରାଜ୍ୟ ସରକାରଙ୍କ ବିମାନ ବିଜ୍ଞାପନ, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ବାହାରିଲା। ସେ ଯେତେବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଦେଇପାରିଥାନ୍ତେ କି ପ୍ରଧାନମନ୍ତ୍ରୀଙ୍କର ଦେବେ, ସେଇଟା ରାଜ୍ୟ ସରକାର ନିଷ୍ପତ୍ତି ନେବା କଥା। କିନ୍ତୁ ଦେଲେ ନାହିଁ, ଏଇଟା ଗୋଟେ ପ୍ରସଙ୍ଗ କରିବାର କୌଣସି କାରଣ ମୁଁ ଦେଖୁନି। ହେଇପାରେ ଆମେ ଏତେ ରାଜନୀତିରେ ତଳ ସ୍ତରକୁ ଆସିବା ମଧ୍ୟ ଉଚିତ ନୁହେଁ। ଦେଇଥିଲେ ଭଲ ହେଇଥାନ୍ତା, ନ ଦେଇଛନ୍ତି ମାନେ କିଛି ୟାକୁ ନେଇ ପ୍ରସଙ୍ଗ ହେବା ଉଚିତ ନୁହେଁ। ବିଜ୍ଞାପନରେ ରାଜ୍ୟ ସରକାର ନିଜେ ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ବା ସେଲ୍ ପକ୍ଷରୁ ଯଦି ଗୋଟେ ବିଜ୍ଞାପନ ଆଜି ଦିଆଯିବ କିମ୍ବା ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ଗୋଟେ ବିଜ୍ଞାପନ ଦିଆଯିବ, କେବଳ ପ୍ରଧାନମନ୍ତ୍ରୀଙ୍କ ଫଟୋ ଦିଆହେଇକି ଏଇ ବିମାନ ସେବା, ତାର ମଧ୍ୟ କେହି ଆପତ୍ତି କରିପାରିବେନି।